ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome to Jay Odia blogs. ତ ୟା ପୂର୍ବ ବ୍ଲଗ୍ରେ ଆମେ କହିଥିଲୁ ଚୌମୁଖ ଯିବା, ମତଲବ ଡଗରା ବ୍ଲଗ୍ରେ। ତ ଆମେ ଆଜି ଚୌମୁଖ ଯିବା। ତ ଘର ପାଖରୁ ଡଗରା ଯାଏ ଯେଉଁ ରାସ୍ତାଟି, ସେ ରାସ୍ତାର ଭିଡ଼ିଓ ଆମେ ବନେଇବା ନାହିଁ। ସେଇ ଚୌମୁଖ ଟର୍ଣ୍ଣିଂ ପାଖରୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଚୌମୁଖ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଆମେ ଡଗରା ଠାରୁ ଚୌମୁଖ ଯିବା ପାଇଁ ଟର୍ଣ୍ଣିଂରେ ପହଞ୍ଚି ଯାଇଛୁ ଏବଂ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ମୁଁ। ଆଜି ଭିଡ଼ିଓ କରିବା ପାଇଁ ସାଗର ଆଉ ସିପୁ ଆଉ ମୁଁ ଆସିଛେ। ତ ଖରା ବି ବହୁତ ଜୋର ହେଇଛି। ତ ଆମକୁ ଚୌମୁଖ ପହଞ୍ଚିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ଲାଗିଯିବ ବୋଧେ। ତ ଚାଲନ୍ତୁ ଯିବା। ତ ଯେବେ ଆମେ ଡଗରେ ଯାଇଥିଲେ, ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ସେଇ ପାଇଁ ଆଜି ଆମେ ପାଣି ବୋତଲ ସାଙ୍ଗରେ ଘିନିକି ଆସିଛୁ। ତ ଏଇଟା ହେଉଛି ଚୌମୁଖର ରାସ୍ତା। ଚୌମୁଖରେ ମତଲବ ପାଣିପାଗଟା ମୋତେ ବହୁତ ଭଲ ଲାଗେ, କାହିଁକି ନା ତାଙ୍କର ପୁରା ସବୁଆଡ଼େ ଗଛ, ବଢ଼ିଆ। ତ ଏବେ ଆମେ ଚୌମୁଖର ଯେଉଁ ମେନ୍ ରୋଡ଼, ମତଲବ ଚୌମୁଖ ଯିବା ପାଇଁ ଯେଉଁ ରାସ୍ତାଟି, ଆମେ ସେଇ ରାସ୍ତା ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଆମକୁ ଆଉ 5 ମିନିଟ୍ ପାଖାପାଖି ଲାଗିବ ଚୌମୁଖ ପହଞ୍ଚିବା ପାଇଁ। ଏଠି ବି ରାସ୍ତା ସେତେ ଭଲ ନୁହେଁ, ଚଳିବ। ତ ଆପଣମାନେ କିଛି ନୋଟିସ୍ କଲେ କି ଗୋଟିଏ ଭାଇ ହାତ ଯୋଡ଼ି ଆମକୁ welcome କଲେ? ତ ଏତିକି ହିଁ ଖୁସି ଆମ ପାଇଁ, ବାସ୍। ତ ଚୌମୁଖରେ ପହଞ୍ଚିଯିବା। ଚୌମୁଖ ଯିବା ପୂର୍ବରୁ ଆପଣଙ୍କର ଏ ଘନ ଜଙ୍ଗଲ ପାର କରିବା ପାଇଁ ପଡ଼ିବ। ମଜା କରୁଥିଲି ଭାଇମାନେ। ତ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆମେ ଚୌମୁଖ ଗେଟ୍ ଆଗରେ ପହଞ୍ଚିବା। ତ ଦେଖିପାରୁଥିବେ ଦୋକାନ ସାମ୍ନାରେ ସେ ଚୌମୁଖ ପାର୍କ, welcome to Chaumukh park. ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି ଏଠାରେ। ଆପଣମାନେ କେବେ ଆସନ୍ତୁ, ବାସ୍ କେମିତି ଲାଗିଲା ମୋ ଭିଡ଼ିଓରେ କମେଣ୍ଟ କରିକି କହିବେ। ତ ଆପଣଙ୍କୁ ଦେଖାଯାଉଥିବ ସେ ହାର୍ଟଟି ପାଖରେ ଆପଣ ଠିଆ ହେଇକି ଫଟୋ ଉଠି ପାରିବେ। ଏଇ କିଛି ସମୟରେ ମୁଁ ବି ଫଟୋ ଉଠି ନେଲି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏଇ ଯେ ରାସ୍ତାଟି ତିଆରି ହେଇଛି, ତା ସାଇଡ଼ରେ ପାଇପ୍ ଲଗାଯାଇଛି, କାରଣ ସେ ପାଇପ୍ ଦ୍ୱାରା ଗଛକୁ ପାଣି ଯାଏ। ତ ଦେଖିପାରୁଥିବେ, ଏଠି ରାଇଟ୍ ସାଇଡ଼୍ ବି ଗୋଟେ ରାସ୍ତା ଅଛି, କିନ୍ତୁ ଆମେ ଗୋଟେ ରାସ୍ତାରେ ଯିବା। ଏବଂ ଲେଫ୍ଟ ସାଇଡ଼୍ରେ ଦୋଳି ଟଙ୍ଗା ଯାଇଛି ଜାମୁ ଗଛରେ। ଏଠି ବସିକି ଆପଣମାନେ ଆରାମ କରିପାରିବେ। ସାମ୍ନାରେ ଦେଖାଯାଉଛନ୍ତି ଆମର ମହାଦେବ। ଯେଉଁ ମହାଦେବଙ୍କର ମୂର୍ତ୍ତି ବନାଯାଇଛି, ସେଟା ବି ବହୁତ ସୁନ୍ଦର ହେଇଛି। ଏ ଜଙ୍ଗଲ ଗୁଡ଼ାକ ପୁରା କ୍ୱାଲିଟି ହେଇଛି। ତ ଦେଖିପାରୁଥିବେ, ହରିଣ ଓ ତାର ଛୁଆର ଯେଉଁ ଷ୍ଟାଚୁ ବନାଯାଇଛି। ତ ଏମାନେ କ'ଣ କରୁଛନ୍ତି ସେଠି ଠିଆ ହେଇକି?
समझ रहे हो? समझ रहे हो?
ତ ଛାଡ଼, ସେମାନେ ଯାହା ବି କରନ୍ତୁ, ଆମ କାମରେ ଆମେ ମତଲବ ରଖିବା। ତ ଆମେ ଚୌମୁଖର ଯେଉଁ ସେଣ୍ଟର ଜାଗା, ମତଲବ ଯେଉଁଠି ଲେଖାଯାଇଛି I love Chaumukh, ତ ସେଠି ପହଞ୍ଚି ଯାଇଛୁ। ଆପଣ ଏଠି ବି ଠିଆ ହେଇକି ଫଟୋ ନେଇପାରିବେ। ତ ଏବେ ଆମେ ଆଉ ଫଟୋ ନେବା ନାହିଁ, କାହିଁକିନା ଖରା ବହୁତ ଜୋରସେ ହେଲାନି। ଆମକୁ ଘରକୁ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଆଜି ତ ଘରେ ଗାଳି ଖାଇବା ପାଇଁ ପଡ଼ିବ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ତ ଏଇ ସାଇଡ଼୍ରେ ଅଧିକାଂଶ ଟାଇମ୍ରେ ଏଇ ସାଇଡ଼୍ରେ ହିଁ ଛାଇ ରହେ। ତ ଏଇଠି ଠିଆ ହେଇକି ବସିକି ଆପଣ କଥା ହେଇପାରିବେ। ତ ଏଠିକି ତ ବହୁତ ଲଭ୍ ବାର୍ଡ଼ ଆସନ୍ତି। ତ ଛାଡ଼, ତାଙ୍କ କଥା ଆମେ କ'ଣ ପାଇଁ ଆଲୋଚନା କରିବା? ଆମେ ଆମ କାମ କରିବା। ତ ମୁଁ ଏଠି ଖରାରେ ଭିଡ଼ିଓ ତିଆରି କରୁଛି, କିନ୍ତୁ ମୋ ଭାଇମାନେ କାହାନ୍ତି? ଓ ସେଠି ବସିକି ସେମାନେ ଭିଡ଼ିଓ କରୁଛନ୍ତି। ତାଙ୍କର କାମ ସବୁ ମୋତେ ଟିକେ ହେଲ୍ପ କରିପାରୁନାହାନ୍ତି, ଭିଡ଼ିଓ କରତେ ବସିଛନ୍ତି ଏକା ଏକା। ଦେଖିପାରୁଥିବେ କେମିତି ଫଟୋ ଉଠୁଛନ୍ତି। ସାଗର ତାର ଫୋନ୍ ଧରି ଫଟୋ ଉଠାଉଛି।
कैसे कैसे लोग रहते हैं यार यहाँ पर।
ତ ମୋତେ ଗୋଟିଏ ଦୋଳି ଦେଖାଗଲା। ତ ମୁଁ କହିଲି, ସାଗର, ତୁ ଭିଡ଼ିଓ କର, ମୁଁ ବସେ ଟିକେ। ତ ମୁଁ ବସିଗଲି। ଆଜିକାର ଭିଡ଼ିଓ ମୋତେ ଏତେ ଭଲ ଲାଗିଲା, ମୁଁ ତ ଆପଣଙ୍କୁ କହିପାରିବିନି, କାହିଁକିନା ମୁଁ ଭିଡ଼ିଓ କରିଛି। ଆପଣମାନେ କହିବେ କେମିତି ଲାଗୁଛି। ତ କମେଣ୍ଟ କରିକି ନିହାତି ଜଣେଇବେ।
ଏବଂ ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର, କମେଣ୍ଟ ନିହାତି କରିବେ। ତ ଆଜିକାର ଭିଡ଼ିଓ ଏଇଠି ଶେଷ କରିବା ଆମେ। ଆଜି ମୁଁ ବିଦାୟ ନେଉଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ତ ବାଏ ବାଏ, ଟାଟା।